ସରକାରୀ ପ୍ରସ୍ତାବରେ ନାହିଁ ନୂଆ ଏନଏସି। ତରବରିଆ ଭାବରେ ଘୋଷଣା କରିଥିଲେ ପୂର୍ବ ସରକାର। କାର୍ଯ୍ୟକାରୀ ହୋଇନାହିଁ ଏହି ଘୋଷଣା। ନୂଆ ଏନଏସି ନେଇ ଜିଲ୍ଲାପାଳଙ୍କଠାରୁ କୌଣସି ପ୍ରସ୍ତାବ ଆସିନି। ଜିଲ୍ଲାପାଳଙ୍କୁ ପୁଣି ଥରେ ଚିଠି ଲେଖିବେ ନଗର ଉନ୍ନୟନର ବିଭାଗ। ଧରାପଡ଼ିଗଲା ମିଛ। ରାଜ୍ୟବାସୀଙ୍କୁ ଭଣ୍ଡେଇଥିଲେ ପୂର୍ବ ସରକାର। ତାଲିକା ପରେ ତାଲିକା ଜାରି ହେଉଥିଲା, ଘୋଷଣା ପରେ ଘୋଷଣା ବି ହେଉଥିଲା। ନିର୍ବାଚନ ପୂର୍ବରୁ ନୂଆ ଏନଏସି ଗଠନକୁ ନେଇ ତେଜିଥିଲା ରାଜନୀତି। ହେଲେ ଏହି ଘୋଷଣା କେବଳ ନାଁକୁ ମାତ୍ର ଥିଲା, କାର୍ଯ୍ୟକାରୀ କରିବାର ନାଁ ଗନ୍ଧ ନଥିଲା। କେବଳ ଏକ ତାଲିକା ଜାରି କରାଯାଇଥିଲା। ପୂର୍ବ ସରକାର 57 ଏନଏସି ଘୋଷଣା ମିଛ ଥିଲା କି? ଏବେ ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ। ବିଧାନସଭାରେ ଏହି ସଂକ୍ରାନ୍ତୀୟ ପ୍ରଶ୍ନର ଉତ୍ତରରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ନିର୍ବାଚନକୁ ଆଖି ଆଗରେ ରଖି ପୂର୍ବ ସରକାର ଏନଏସି ଘୋଷଣା କରିଥିଲେ, କିନ୍ତୁ ଏନେଇ କୌଣସି ସରକାରୀ ପ୍ରସ୍ତାବ ନାହିଁ କି ନୂଆ ସରକାରଙ୍କ ହସ୍ତଗତ ହୋଇନାହିଁ। ଜିଲ୍ଲାପାଳମାନଙ୍କୁ କେବଳ ଚିଠି ହୋଇଥିଲା, କିନ୍ତୁ ତାର ଉତ୍ତର କିଛି ଜିଲ୍ଲାପାଳମାନଙ୍କ ନିକଟରୁ ମିଳିନାହିଁ। ଆମେ ନୂଆ ଏନଏସି ନେଇ ବିଚାର ବିମର୍ଶ କରି ନିଷ୍ପତ୍ତି ନେବୁ ବୋଲି ମନ୍ତ୍ରୀ କହିବା ପରେ ପୂର୍ବ ସରକାରର ମିଛ ପଦାରେ ପଡ଼ିଛି।
ପୂର୍ବ ସରକାର ଇଲେକ୍ସନକୁ ଆଧାର କରିକି ଆଖି ଆଗରେ ରଖିକି ତରବରିଆ ଭାବରେ ବହୁତ ଏନ୍ଏସି ଘୋଷଣା କରିବା ପାଇଁ ଘୋଷଣା କରିଥିଲେ, କିନ୍ତୁ ତାହା ବାସ୍ତବ ପକ୍ଷରେ ଏପର୍ଯ୍ୟନ୍ତ ସେମିତି କିଛି ବିଧିବଦ୍ଧ ଭାବରେ ହସ୍ତଗତ ହେଇନାହିଁ ଡିପାର୍ଟମେଣ୍ଟକୁ। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଯେମିତି ଜିଲ୍ଲାପାଳମାନଙ୍କ ପାଖକୁ ପୁନଶ୍ଚ ଚିଠି ଲେଖିବୁ ଏବଂ ସେମାନଙ୍କ ପାଖରୁ ଏ ଯେଉଁ ବିଧି ବ୍ୟବସ୍ଥା ଅଛି ଏ ଭିତରେ ଯଦି ଆସୁଥିବ ତାହେଲେ ନିଶ୍ଚିତ ଭାବରେ ଆମେ ବିଧାୟକ, ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ରଖିଛନ୍ତି ସେ ପ୍ରସ୍ତାବକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ।
ଫେବୃଆରୀ 2024ରେ ପ୍ରଥମ ଦଫାରେ ରାଜ୍ୟ ସରକାର 35ଟି ନୂଆ ଏନଏସି ଓ 5 ମ୍ୟୁନିସିପାଲିଟି ଘୋଷଣା କରିଥିଲେ। ଏହାପରେ ବାଦ୍ ପଡ଼ିଥିବା ଅଞ୍ଚଳରୁ ଆସିଥିଲା ତୀବ୍ର ପ୍ରତିବାଦର ସ୍ୱର। ଶେଷରେ ଭୟରେ ଆଉ 22ଟି ଅଞ୍ଚଳକୁ ଏନଏସି ମାନ୍ୟତା ଘୋଷଣା ହୋଇଥିଲା। ଜନସାଧାରଣଙ୍କ ଦାବି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ ଓ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବା ସୂଚନା ଦିଆଯାଇଥିଲା। ତେବେ ଏହା କେବଳ ଲୋକଙ୍କୁ ଖୁସି କରିବାକୁ ଉଦ୍ଦିଷ୍ଟ ଥିଲା ନା ବାସ୍ତବରେ ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ନିଆଯାଇଥିଲା ନା ବିଭାଗ ତାର ଖସଡ଼ା ପ୍ରସ୍ତୁତ କରିଥିଲା, ଯାହାକୁ ନେଇ ବିରୋଧୀ ତାତିଛନ୍ତି।
ନିର୍ବାଚନ ଅଛି ଏହା ଭାବି କାଳେ ଏନ୍ଏସି ଆମେ ଡିକ୍ଲେୟାର କରିଦେବୁ, ଘୋଷଣା କରିଦେବୁ, ଲୋକେ ଆମକୁ ଭୋଟ ଦେଇଦେବେ। କିଛି କାଗଜ ନାହିଁ, ପତ୍ର ନାହିଁ, କଲେକ୍ଟରମାନଙ୍କର ରିପୋର୍ଟ ନାହିଁ, ଜିଲ୍ଲାପାଳଙ୍କର ରିପୋର୍ଟ ନାହିଁ। ତଥାପି ଭୁବନେଶ୍ୱରରେ ଶୀତ ତାପତ୍ରିତ ରୁମ୍ରେ ବସିକିରି ସେକ୍ରେଟାରୀମାନେ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ବସିକିରି ଏଇଠି ଡିକ୍ଲେୟାର ଘୋଷଣା କରିଦେଲେ ଯେ 57ଟା ଏନ୍ଏସି ଆମେ କଲୁ, କୌଣସି କାଗଜପତ୍ର ନାହିଁ, କିଛି ନାହିଁ। ଆପଣ ଦେଖିଥିବେ ଆଜି ବିଧାନସଭାରେ ମନ୍ତ୍ରୀ ଘୋଷଣା କଲେ ଯେ କୌଣସି ପ୍ରକାର କାଗଜପତ୍ର ନାହିଁ, କେମିତି ହବ ଏନ୍ଏସି? ତାଙ୍କର ପ୍ରକୃତରେ ଏନ୍ଏସି ହେବା ପାଇଁ ସେଇଟା ଯୋଗ୍ୟତା ଅଛି କି ନାହିଁ? ଯେଉଁ ଆଇନ କାନୁନ ଅଛି ଗୋଟେ ଏନ୍ଏସି କରିବା ପାଇଁ, ମ୍ୟୁନିସିପାଲିଟି କରିବା ପାଇଁ, ସେସବୁ ଅଛି କି ନାହିଁ? ଏସବୁ କିଛି ନ ଦେଖିକିରି ଗୋଟେ ଭୋଟ ପାଇବା ପାଇଁ ନିର୍ବାଚନକୁ ଆଖି ଆଗରେ ରଖିକିରି ଆକୁ ଗୋଟେ କରିଦେଲେ। ଏବେ ସମସ୍ତେ ଅପଦସ୍ଥ ହେଉଛନ୍ତି, ସେ ଲୋକ ବି ଅପଦସ୍ଥ ହେଉଛନ୍ତି, ସରକାର ବି ଅପଦସ୍ଥ ହେଉଛନ୍ତି, ସମସ୍ତେ ଅପଦସ୍ଥ ହେଉଛନ୍ତି।
ପାଳନ କରିବେ କି? ଯଦି କରିବେ ତ ତାକୁ ଗାଇଡ଼ଲାଇନ୍ ଭିତରକୁ ଆଣିବା ଦରକାର ଅଛି। ଯଦି ଜିଲ୍ଲାପାଳଙ୍କର ବିନା ଅନୁମୋଦନରେ ହେଇପାରିବ ନାହିଁ, ତେବେ ଜିଲ୍ଲାପାଳଙ୍କ ମାଧ୍ୟମରେ ସେ ଯେଉଁ 57 ଗୋଟି କାର୍ଯ୍ୟକ୍ରମ ଅଟକିକି ରହିଛି, ଆସିଲେ ନିଶ୍ଚିତ ବିଜ୍ଞାପିତ ଅଞ୍ଚଳ ଘୋଷଣା ହେବ। ମୋର ପ୍ରସଙ୍ଗ ଥିଲା ଭଦ୍ରକ ଜିଲ୍ଲାର ଯେଉଁ ତିହିଡ଼ି ବ୍ଲକରେ ତିହିଡ଼ିର ଲୋକସଂଖ୍ୟା, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ତାର କ୍ରାଇଟେରିଆ ଗୁଡ଼ିକ ସମସ୍ତ ପୂରଣ କରୁଥିଲା ବେଳେ, ସରକାରଙ୍କର ମାନଦଣ୍ଡ ପୂରଣ କରୁଥିଲା ବେଳେ ଏପର୍ଯ୍ୟନ୍ତ ତିହିଡ଼ିଟାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ରୂପେ ଘୋଷଣା କରାଯାଇ ନାହିଁ, ବନ୍ଦ ମଧ୍ୟ କରାଯାଇ ନାହିଁ। ଏମିତି ବିଭିନ୍ନ ପ୍ରସଙ୍ଗ ଉଠିଥିଲା। ବହୁ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଥିଲେ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରାଯାଉ।
ଘୋଷଣାରେ ରହିଛି, ଆମେ ଘୋଷଣା କରିଥିଲୁ, ଆମେ କାମ କରିଥିଲୁ। ଆଉ ଯେତିକି ବାକି ଅଛି ତାଙ୍କୁ ଲୋକ ଭୋଟ ଦେଇଛନ୍ତି, ସେ କାମ କରିବେ ନା କେବଳ 24 ବର୍ଷର ବାଜା ବଜାଇକି ପାର ହେବେ? ସେ କଥା ଆପଣ ପଚାରୁନାହାନ୍ତି। ସେ କିଛି କାମ କରିବା ମାନସିକତାରେ ନାହାନ୍ତି। ଆମେ କ'ଣ କରୁଛୁ, ଆମେ କୋଉଠି ରାସ୍ତା ହେଇଛି, ଲାଖୋଳି ହେଇଯାଇଛି, ସେ ଦେଖେଇବେ। ସିଏ କ'ଣ କରିବେ ତାହେଲେ? ତାଙ୍କୁ ଲୋକ କ'ଣ ପାଇଁ ଭୋଟ ଦେଇଛନ୍ତି? ତାଙ୍କୁ ଭୋଟ ଦେଇଛନ୍ତି 5 ବର୍ଷ ଲୋକଙ୍କ କାମ କରିବା ପାଇଁ, ଯୋଉ ପ୍ରୋଜେକ୍ଟ ସବୁ ଅପୂର୍ଣ୍ଣାଙ୍ଗ ଅଛି ତାକୁ ପୂରଣ କରିବା ପାଇଁ। ସେ କଥା ସେ କରନ୍ତୁ।
ତେବେ ନୂଆ ସରକାର ଏନେଇ କଣ ନିଷ୍ପତ୍ତି ନେଉଛନ୍ତି ତାକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। Bureau report, Odisha Reporter.